ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ହଉଛେ ସଣ୍ଡେ ଆର୍ 8ଟା ହେଇଗଲାନା ଟାଇମ୍। ଆଉ ଏଇଟା ଆମର୍ ଗାଁକେ ଯାଉଛୁଁ ଆମର୍ ଚାଷବାସ ଟିକେ ଦେଖବାର୍ ଲାଗି। ଏ ବର୍ଷ ଆମେ ଜୈବିକ ସାର ପ୍ରୟୋଗ କରିଛୁଁ ଆମର୍ ଖେତ୍ନେ, ତ ସେଥିର୍ ଲାଗି ଚାଷ କେନ୍ତା ହେଇଛେ ସେଟା ଦେଖବାର୍ ଲାଗି ଆମେ ଯାଉଛୁଁ। ତ ବାକି ବର୍ଷ ଆମେ ଅଲଗା ଚାଷ, ମାନେ ଅଲଗା ସାର ସବୁ ପ୍ରୟୋଗ କରସୁଁ। ଏଇ ବର୍ଷ ଜୈବିକ ସାର ବ୍ୟବହାର କରିଛୁଁ, ତ କେନ୍ତା ହେଇଛେ ସେ ଚାଷ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରବି ଫ୍ରେଣ୍ଡ। ତ ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ଦେଖନ୍ ଆଗକେ କାଣା ହଉଛେ। ଆମର୍ ଚାଷ ବହୁତ ଭଲ୍ ହେଇଛେ ବୋଲି ହଜବେଣ୍ଡ କହିଲେ, ତ ସେଥିର୍ ଲାଗି ଚାଲ ଯିମା ଦେଖମା ଆଉ ଜୈବିକ ସାରର କମାଲ କାଣା କି ବୋଲିକିରି ମୁଇଁ ବି ଇ ସଣ୍ଡେରେ ମୁଇଁ ବି ଯାଉଛେଁ। ତ ଏଇଟା ଦେଖନ୍, ଗାଁକେ ପହଞ୍ଚା ପହଞ୍ଚି ହଉଛୁଁ ନା। ଆଜି ତ ଆମର୍ ଗାଁର ବଜାର ବି ବସ୍ସି, ତ ଗାଁ ଭିତରେ ତ ଆମେ ନାଇଁ ଯିବାର୍, ଗାଁ ବାହାରେ ବାହାରେ ହେଇକରି ଆମର୍ ଗାଁକେ ଆମେ ମାନେ ଆମର୍ ଚାଷ ଜମିକେ ଯାଉଛୁଁ। ତ ଦେଖନ୍, ଭାଇ ଜଣେ ଗଣୁଛନ୍ କେତେଟା ପିଲ୍ ଆସିଛେ ଆମର୍ ଚାଷରେ।
3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27ଟା, 27ଟା।
ଆଉ ଗୋଟେ ଗଣି।
ହଁ।
ଗଛାକେ।
2, 3, 4, 5, 6, 7, 8, 9, 10, 11, 11, 12, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26ଟା। ଗୋଟେ 27ଟା ହେଲା, ଗୋଟେ 24ଟା।
26ଟା ନାଇଁ?
ତ ଫ୍ରେଣ୍ଡସ୍, ଦେଖିଲେ ତ ଆମର ଜୈବିକ ସାରର କମାଲ। ଅଲଗା ଜମିରୁ ଗଣିକରି ଦେଖାଲେ ସେ ଭାଇ ଜଣେ ଯେ 12ଟା, 13ଟା, ଏନ୍ତା କି 15, 16, 17 ବି ଆସିଛେ, 10 11ଟା ବୋଲି ମାନେ ନେଇଛେ, କିନ୍ତୁ ଆମର୍ ଜମିରେ ତାର ଡବଲ ଚାରା ଆସିଛେ। ସେ ଯେତେବେଳେ ଆମର୍ ରୁଆ ହେଇଥିଲା, ସେତ୍କି ବେଳେ ଆମର୍ ଜମିରେ ଦୁଇ ଦୁଇଟା ଚାରା ଆମେ ରୋଇଥିଲୁ। ଇନ ଦୁଇଟା ଚାରାରେ ଦେଖନ୍ ଫ୍ରେଣ୍ଡସ୍, 27ଟା 28ଟା ମାନେ ପିଲ୍ ଦେଇଛେ। ତ ଏଇଟା ହଉଛେ ଜୈବିକ ସାରର କମାଲ। ଗଣାଗୁଣି ସରିଲା ପରେ ଫ୍ରେଣ୍ଡସ୍, ମୁଇଁ ଚାଲିଲି ଆମର୍ ଚିନାବାଦାମ ଯେନ୍ ଆଡ଼େ କରାହେଇଛେ ସେଆଡ଼େ ଯାଉଛେ। ଏଇଟା ଦେଖୁନ୍, ଆମର୍ ରାହେଲ କରାହେଇଛେ, କେତେ ବଢ଼ିଆ ହେଇଛେ ସେନ। ତ ଏଇଟା ସେ ଭିତରେ ଯାଉଛେ, ସିଆଡ଼େ ରାସ୍ତା ଅଛେ, ତ ସେ ଭିତରେ ପଶିକରି ଯିବାକେ ପଡ଼୍ସି। ତ ଆମେ ଯେନ୍ ଜୈବିକ ସାର ବ୍ୟବହାର କରିଛୁଁ, ସେ ଜୈବିକ ସାର ରାହେଲନେ ବି ଆମେ ପକେଇଛୁଁ, ତାପରେ ଧାନ ଚାଷରେ ବି ପକେଇଛୁଁ, ଆମର୍ ଚିନାବାଦାମରେ ଚାଷରେ ବି ଆମେ ପକେଇଛୁଁ। ଏ ବର୍ଷ ଆମର୍ ଚିନାବାଦାମ ବି ବହୁତ ବଢ଼ିଆ ହେଇଛେ। ତ ଆଗକେ କଣ୍ଟିନ୍ୟୁ କରନ୍, ଜାଣିପାରବେ ଜୈବିକ ସାରର କମାଲ କାଣା। ତ ଏଇଟା ଦେଖନ୍, ଇ ଜୈବିକ ସାର ପ୍ରୟୋଗ କଲେ ନା ଫ୍ରେଣ୍ଡସ୍, ମାନେ ଧାନରୁ ପୋଲ୍ କମ୍ ବାହାରସି। ଆଉ ଏ ଯେନ୍ ରାହେଲ, ତାପରେ ଚିନାବାଦାମ ଯେନ୍ତା ରାହେଲ ଯେନ୍ ଚୋପାଟା ସବୁ ବାହାରସି, ସେଟା ବି ନାଇଁ ବାହାରେ, ମାନେ ମଞ୍ଜି ଭଲି କରି ଧରସି। ଚିନାବାଦାମ ବି ଭଲିକିନା ତାର ମଞ୍ଜି ଧରସି। 2 ବର୍ଷ ହେଲା ଫ୍ରେଣ୍ଡସ୍, ଆମେ ଏଇ ଜୈବିକ ସାର ହିଁ ପ୍ରୟୋଗ କରୁଛୁଁ ଆଉ ଆମେ ସକ୍ସେସ୍ ବି ହେଇଛୁଁ। ଆମର୍ ଚାଷ ବହୁତ ବଢ଼ିଆ ହେଇଛେ। ଦେଖନ୍, ଚାରିଆଡ଼େ ବୁଲି ବୁଲି ଆମେ ଯାଉଛୁଁ। ଏଇଟା ଲଙ୍ଘି ନେଇ ପାରବାର୍ ମୁଇଁ, ତଲେ ଓହ୍ଲେଇ କରି ଯିବାଟା କଷ୍ଟ ହେଇଯାଉଛେ। ତ ଏମାନଙ୍କର ଅଭ୍ୟାସ ହେଇଯାଇଛେ ନା, ତ ଏମାନେ ଆରାମରେ ଯାଇପାରୁଛନ୍। ମୋତେ ଟିକେ ଡର ଡର ଲାଗୁଛେ ତଳେ ଓହ୍ଲେଇ କରି ଯିବା ଲାଗି। ତ ଫ୍ରେଣ୍ଡ, ଦେଖନ୍, ମୋର୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର୍ ଚାଷ କେନ୍ତା ହେଇଛେ। ପୁରା ଗୁଛା ଗୁଛା ହେଇକରି ଆମର୍ ଚାଷ ହେଇଛେ, ବହୁତ ବଢ଼ିଆ ହେଇଛେ ଚାଷ। ଆଉ ମାନେ 27ଟା 28ଟା ଏନ୍ତା ଚାରା ଆସିଛେ ଆମର୍, ଏନ୍ତା କି 40 50ଟା ଚାରା ବି ମଝିରେ ମଝିରେ ଆସିଛେ। ଭିତରକେ ପାଣି ଅଛେ ତ ପଶି ନେଇ ପାରିଲେ ଭାଇ ଜଣେ। ତ ଏଇଟା ଦେଖନ୍, ଆମେ ଚାଲୁ ଆମର୍ ଚିନାବାଦାମ ବାଡ଼ି ଆଡ଼େ। ଆଉ ମୋର୍ ସାମ୍ନାରେ ଯେନ୍ ଚାରା ସବୁ ଦେଖୁଛନ୍, ସେଟା ବରବଟି ଗଛ ଲଗା ହେଇଛେ, ସେନ ବି ଆମେ ଜୈବିକ ସାର ପକେଇଛୁଁ। ଏଇଟା ପନିପରିବା ଚାଷ ବି ଆମର ହେଇଥିଲା, ବରବଟି, ଭେଣ୍ଡି ସବୁ ଏବେ ଶୁଖି ଆସିଲା ନା ଫ୍ରେଣ୍ଡସ୍। ତ ଏଇଟା ଭେଣ୍ଡି ବରବଟି ସବୁ ତୋଲୁଛନ୍ ଆମେ ନେଇକରି ଯିବା ଲାଗି। ତ ଏଇଟା ମାନେ ବହୁତ ବହୁତଟେ ହେଇଥିଲା ଏଇଟା, ଆଉ ଏବେ ଶୁଖି ଆସୁଛି ନା। ଚିନାବାଦାମ ମାନେ କାଢ଼ବା ଟାଇମ୍ ବି ଆମର ହେଲା ନା, ତ ଇଆଡ଼େ ବି ଟିକେ ଧ୍ୟାନ ନାଇଁ ଦେବାର୍, ତ ପନିପରିବା ସବୁ ଶୁଖି ଶୁଖା ବି ଗଲା ନା। ତ ଏଇଟା ଦେଖୁନ୍, ହଜବେଣ୍ଡ ତୋଲୁଛନ୍, ମୁଇଁ ବି ତୋଲୁଛେଁ, ସମସ୍ତେ ମିଶିକରି ତୋଲୁଛୁଁ ଏଇଟା ଆମେ ନେଇକରି ଯିବା ଲାଗି। ପନିପରିବା ତୋଲି ତୁଲା ସାରଲୁ ଫ୍ରେଣ୍ଡସ୍, ଏବେ ଆସ୍ଲୁ ଆମର୍ ଚିନାବାଦାମ ବାଡ଼ି ଆଡ଼େ। ଦେଖୁନ୍, ଆମର୍ ଚିନାବାଦାମ କେତେ ବଢ଼ିଆ ହେଇଛେ। ଭାଇ ଜଣେ କାଢ଼ି କରି ଦେଖଉଛନ୍ କେନ୍ତା ହେଇଛେ ଚିନାବାଦାମ ବୋଲିକିରି। ବହୁତ ବଢ଼ିଆ ହେଇଛେ, ମଞ୍ଜି ବଢ଼ିଆ ଧରିଛେ। ଆଉ ଇନ ବି ଆମେ ଆମର୍ ସେ ଜୈବିକ ସାର ପକେଇଥିଲୁ, ତ ଅଲଗା ବର୍ଷ ଅପେକ୍ଷା ଏଇ ବର୍ଷ ଆମର୍ ଚିନାବାଦାମ ବହୁତ ବଢ଼ିଆ ହେଇଛେ, ମଞ୍ଜି ସବୁ ବଢ଼ିଆ ହେଇକରି ଧରିଛେ। ତ ଆଜିଠାରୁ ଆମର୍ ଚିନାବାଦାମ ଖୋଲାଖୋଲି ଷ୍ଟାର୍ଟ ହେଇଗଲା ନା। ଇଆଡ଼େ ଚିନାବାଦାମ କାଢୁଛନ୍ ଫ୍ରେଣ୍ଡସ୍, ଆଉ ମୁଇଁ ଚାଲିଲି ଆମର୍ ମାଣ୍ଡିଆ ବାଡ଼ି ଆଡ଼େ। ମାନେ ମାଣ୍ଡିଆ ଚାଷ ବି ହେଇଛେ ଆମର୍, ଗୁଟେ ଗୁଟେ କରିଛନ୍, ବେଶୀ କିଛି ନାଇଁ କରବା। ତ ସିଆଡ଼େ ଚାଲିଲି, ତ ସେଟା ବି ଭଲ୍ ହେଇଛେ, ବଢ଼ିଆ ହେଇକରି ଅଛେ। ବହୁତ ବର୍ଷ ପରେ ମୁଇଁ ମାଣ୍ଡିଆ ଦେଖିଲି, ମାଣ୍ଡିଆ ଚାଷ। ଆଉ ବାପା ଘରେ ହଉଥିଲା ମାଣ୍ଡିଆ ଚାଷ, ଆଗ ବହୁତ ହଉଥିଲା। ଏଇଟା ତ ପତଳା ପତଳା ହେଇଛେ, ଆଉ ଗୁଟେ ଗୁଟେ ଯେହେତୁ ପକେଇଥିଲେ ତ ସେଥିର୍ ଲାଗି। ତ ଏଇଟା ଦେଖୁନ୍ ମାଣ୍ଡିଆ, ଆଉ ଏ ବର୍ଷ ମାଣ୍ଡିଆ ଚାଷ ବି ଆମ ଘରେ କରିଛନ୍। ଇଆଡ଼େ ଦେଖୁନ୍, ଚିନାବାଦାମ ଖୋଲାଖୋଲି ଚାଲିଛେ ଆମର୍। ଆଉ ଏବେ ଆମେ ବାହାରି ପଡ଼ଲୁ ଆମର୍ ଗାଁକେ ଫ୍ରେଣ୍ଡସ୍। ପନିପରିବା ତୋଲାତୋଲି କଲୁ, କିଛି ଧରିକରି ଚାଲଲୁ ଆମେ। ତ ଏଇଟା ଦେଖୁନ୍, ଭାଇ ଆଣିକରି ଭରି ଦଉଛନ୍ ଆମର୍ ଡିକିରେ ପନିପରିବା। ଖରା ଏତେ କରୁଛେ ଯେ କହେବାକେ ନି, ଏଡ଼େ ବଡ଼ ଏରିଆକେ ବୁଲି ବୁଲି ଦେଖି ନେଇ ହେଲା। ଆଉ ମୁଡ଼୍ ପୁରା ବୁଲେଇ ଗଲା ପୁରା ଲାଗୁଥିଲା। ଆଉ ସେ ଛତାଟେ ଧରବାର୍ କଥା, ବାକି ମୁଇଁ ଛତାଟେ ବି ନେଇ ଧରଲି ନା। ତ ଏଇଟା ହଜବେଣ୍ଡ କହୁଛନ୍, ଏଟାକେ ଏନ୍ତା କରବ, ସେଟାକେ ଏନ୍ତା କରବ ବୋଲିକରି ସେ ଭାଇ ସାଙ୍ଗେ କଥାବାର୍ତ୍ତା ହଉଛନ୍। ଏବେ ଆମେ ପଳେଇ ଆସିଲୁ ଆମର୍ ଗାଁର ଘର୍, ଯେନ୍ଟାକି ଆମର୍ ଭଡ଼ା ଚାଲିଛେ। ଆଉ ଦେଖୁନ୍, ଏଇଟା ଆମର୍ ଗାଁର ବାଡ଼ି ବଗିଚା କେତେ ବଢ଼ିଆ ହେଇଛେ। ଅମୃତଭଣ୍ଡା, ଇନ ବି ପନିପରିବା, ଜାମ୍, ଅମୃତଭଣ୍ଡା ବହୁତ କିଛି ଯା ଲଗା ହେଇଛେ ଇନ। ଦେଖୁନ୍, ଅମୃତଭଣ୍ଡା କେନ୍ତା ହେଇକରି ଫଳିଛେ। ତାପରେ ଜାମ୍ ବି ଆମର୍ ବାରମାସି ଜାମ୍ ସବୁ ଇନ ଫଳସି। ଆଉ ବିଭିନ୍ନ ପ୍ରକାର ଫୁଲ୍ ଲଗେଇଛନ୍ ଯେନ୍ମାନେ ଇନ ଭଡ଼ାରେ ଅଛନ୍ ସେମାନେ। ଆଉ ଯେନ୍ ଗଛ୍ ସବୁ ଆମେ ଲଗେଇ କରି ଯାଇଥିଲୁ, ସେ ଗଛ୍ ମାନେ ସବୁ ବଡ଼୍ ବଡ଼୍ ହେଇଗଲା ନା, ନଡ଼ିଆ ଗଛ୍, ଜାମ୍ ଗଛ୍, ଆମ୍ ଗଛ୍ ସବୁ। ଆଉ ଦେଖୁନ୍, ବିଭିନ୍ନ ପ୍ରକାର ଫୁଲ୍ ବି ଫୁଟିଛେ ଏଇଟା। ବହୁତ ବଢ଼ିଆ କରି ସଜେଇ କରି ରଖିଛନ୍ ଘରକେ। ଅମୃତଭଣ୍ଡା ଦେଖୁନ୍, ଏଟା ନଡ଼ିଆ ଗଛ୍ ଦେଖୁନ୍। ଆଉ ଯେନ୍ ଗଛ୍ ସବୁ ଲଗେଇ କରି ଯାଇଥିଲି ନା, ସେ ଗଛ୍ ମାନକେ ଦେଖିଲେ ଗୋଟେ କେନ୍ତା ଲାଗ୍ସି। ବାକି ଇନୁ ଆମେ ବି ନେଇକରି ଯାଏସୁଁ, ଏନ୍ତା କିଛି ନାଇଁ ଯେ ଭଡ଼ା ଲୋକ୍ ଖାଏସନ୍ ବୋଲି। ଏଇଟା ଭଡ଼ାରେ ଯିଏ ଅଛନ୍ ସେ ସାର୍ ଜଣେ ଜାମ୍ ସବୁ ତୋଲି କରି ଦଉଛନ୍। ବୁଲି ବୁଲି ମୁଇଁ ଟିକେ ଦେଖିଲି, ଆଉ ଆଗର କଥା ସବୁ ମନେ ପଡ଼ିଗଲା। ଇ ଘରେ ମୁଇଁ ବି ରହୁଥିଲି, ମୋର୍ ଛୁଆମାନେ ରହୁଥିଲେ। ଆଉ ଏବେ ଆମେ ଛାଡ଼ିକରି ଅଲଗା ଜାଗାକେ ପଲାଲୁ, ସେନ ମାନେ ଘର ଦୁଆର କରି କରି ରହିଗଲୁ। ତ ଏନ୍ତା ମଝିରେ ମଝିରେ ଆମେ ଆସୁଥିସୁଁ ଆମର୍ ଘରକେ, ଏନ୍ତା କିଛି ନେଇ ଯେ ନେଇ ଆସୁ ବୋଲି ମାନେ ନେଇ ସେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼େ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ।